ନିରାଡ଼ମ୍ବରରେ ସମ୍ପୂର୍ଣ୍ଣ ହେଲା ଆଖଣ୍ଡଳମଣିଙ୍କର ବିବାହ ଉତ୍ସବ। ଆଜି ମେ ମାସର ବୁଧବାର 27 ତାରିଖ ଭଦ୍ରକ ଜିଲ୍ଲା ଆରଡ଼ିଧାମ ବାବାଆଖଣ୍ଡଳମଣିଙ୍କର ଥିଲା ବିବାହ ଉତ୍ସବ। ସକାଳେ ରୀତିନୀତି ହିସାବରେ ପ୍ରଭୁ ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ମଙ୍ଗଳା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ହଁ, ସେ ଷ୍ଟାର୍ଟିଂ ହବ, ଟିକେ ଲେଟ୍ ନାଗି ହବ ହେଲା।
ଲକଡାଉନରେ ବିନା ଭକ୍ତରେ କେବଳ ସେବାୟତମାନଙ୍କୁ ନେଇ ବରପିତା ତପନ ପାଢ଼ୀ ଓ କନ୍ୟା ପିତା ଇନ୍ଦ୍ରମଣି ପାଢ଼ୀ ହର ପାର୍ବତୀଙ୍କର ବିବାହ ସମ୍ପୂର୍ଣ୍ଣ କରାଇ ଯାନି ଯୌତୁକ ଦେଇ ମାତା ପାର୍ବତୀଙ୍କୁ ବିଦାୟ ଦେଇଥିଲେ।
ଶିବାୟ ଓಂ ତ୍ର୍ୟମ୍ବକಂ ଶିବାଦନಂ କୃପାରୂପಂ ଶିବାୟ ଶିବାୟ।
ଓಂ ତ୍ର୍ୟମ୍ବକରାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ
କୃପାରୂପମେବନ୍ଦନା ମୃତ୍ୟୁମୁଖେ ମାମୃତା ନମଃ ଶିବାୟ ଶିବାୟ। ଓಂ ତ୍ର୍ୟମ୍ବକରାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ କୃପାରୂପମେ।
ସାମାଜିକ ଦୂରତାକୁ ରକ୍ଷା କରି ପ୍ରଶାସନକୁ ସହାୟତା ପ୍ରଦାନ କରି ନିରାଡ଼ମ୍ବର ମଧ୍ୟରେ ହରଗୌରୀଙ୍କର ବିବାହ ସମ୍ପୂର୍ଣ୍ଣ କରିଥିବାରୁ ପ୍ରଶାସନ ମଧ୍ୟ ଖୁସି ପ୍ରକଟ କରିଛି।
ଟିକେ ପରିଚୟ ଦେଲେ।
ବିଜୟ କୁମାର ଦାସ, ସେବାୟତ, ଆଖଣ୍ଡଳମଣି ମନ୍ଦିର।
ଏ ଯେଉଁ ବାବାଙ୍କର ବାହାଘର ଆଜି ଯେଉଁ ହେଉଛି, କ'ଣ କେମିତି ନୀତିକାନ୍ତିରେ ହେଉଛି?
ଜୟ ବାବାଆଖଣ୍ଡଳମଣି। ଆଜି ପବିତ୍ର ଶିବ ବିବାହ ମହୋତ୍ସବ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଶିବ ବିବାହ ମହୋତ୍ସବ ପରିପାଳିତ ହୋଇଥାଏ। ବାବାଆଖଣ୍ଡଳମଣିଙ୍କ ପୀଠରେ ଆଜି ମଧ୍ୟ ଶିବ ବିବାହ ମହୋତ୍ସବ ଅନୁଷ୍ଠିତ ହେଉଅଛି। କିନ୍ତୁ ଏଇ ଯେଉଁ ମହାମାରୀ କରୋନାର କଟକଣା ପାଇଁ ଯେଉଁଭଳି ଭାବରେ ପୂର୍ବବର୍ଷମାନଙ୍କରେ ହେଉଥିଲା, ତାକୁ ସବୁ ଛାଣ୍ଟ କାଣ୍ଟ କରାହେଇଛି ଏବଂ କଟକଣାର ନିୟମକୁ ଆଖି ଆଗରେ ରଖି ଖୁବ୍ କମ୍ ସେବାୟତମାନଙ୍କ ଦ୍ୱାରା କେବଳ ବିଧି ପାଳନ କରାଯାଉଛି। ଏହି ଉପଲକ୍ଷେ ଆଜି ସକାଳର ନୀତିକାନ୍ତି ପରେ ଶ୍ରୀଜୀଉଙ୍କର ହଳଦୀ ପଞ୍ଚାମୃତରେ ଏବଂ ମାତା ପାର୍ବତୀଙ୍କର ହଳଦୀ ପଞ୍ଚାମୃତରେ ମଙ୍ଗଳା କରାଯାଇଥିଲା। ପରବର୍ତ୍ତୀ ସମୟରେ ବରଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏବେ ଅପରାହ୍ନରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ବର ପିତା କନ୍ୟା ପିତାଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ। ମନ୍ଦିର ପ୍ରଶାସନ ଏବଂ ସେବାୟତ, ଖୁବ୍ କମ୍ ସଂଖ୍ୟକ ସେବାୟତଙ୍କ ଦ୍ୱାରା ଏହି କାର୍ଯ୍ୟ ଅନୁଷ୍ଠିତ ହେଉଅଛି ଏବଂ ଆଜି ମଧ୍ୟ ସ୍ୱତନ୍ତ୍ର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ, ଯାହା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ମୁଁ କେବଳ ଏତିକି କହିବାକୁ ଚାହିଁବି ଯେ ଏଇ ଯେଉଁ କଟକଣା ପାଇଁ ନିରାଡ଼ମ୍ବର ଭାବରେ ଆଜିର ଏ ମହୋତ୍ସବକୁ ପରିପାଳନ କରାଯାଉଛି।
ଟିକେ ପରିଚୟ ଦେଲେ।
ଆଜ୍ଞା, ମୁଁ ହେଉଛି ଆଖଣ୍ଡଳମଣିଙ୍କ ନନା ଆଜ୍ଞା, ପୁରୋହିତ।
ଏ ଯେଉଁ କାଲି ଯେଉଁ ଶିବ ପାର୍ବତୀଙ୍କ ବିବାଘର ହେଲା, କେମିତି କ'ଣ ହେଲା?
ଆଜ୍ଞା, ଏଇ ଶିବ ପାର୍ବତୀ ବାହାଘର ହେଲା ଆମର ପୌଳିକ ପତ୍ର ଏଟା ବାହାଘର। ଇଏ ବାହାଘର ହେଉଛି ବେଦାନ୍ତ ମତରୁ। ବ୍ରହ୍ମାଙ୍କର ବାହାଘର ନାହିଁ କି ବିଷ୍ଣୁଙ୍କର ବାହାଘର ନାହିଁ, ଏକମାତ୍ର ଶିବଙ୍କର ବାହାଘର। ଯେ 36 ପାଟକ ଧରିକି ଶିବ ବରଯାତ୍ରୀ ସହ ଭୂତ, ପ୍ରେତ, ଯୋଗିନୀ, ବ୍ରାହ୍ମଣ, ବାରିକ 36 ପାଟକ ଧରିକି ବାହା ହେଇଯାଇଛନ୍ତି। ସେଇ ଯେଉଁ ପୌଳିକ ପନ୍ଥା ଗୋଟେ ପରମ୍ପରା ଭିତରୁ ଆମର ଅଛି, ତାକୁ ଆମ ବାପ ଗୋସା ଅମଳରୁ ଆମେ ଏଟା ପରମ୍ପରା ପାଳି ପାଳିକି ଆସୁଛୁ। ଆଚ୍ଛା, ଏଇ ବର୍ଷରେ ପ୍ରତ୍ୟେକ ବର୍ଷ ଧୁମଧାମରେ ହୁଏ। ଏ ବର୍ଷର ଏଇ ଯେଉଁ କରୋନା ପାଇଁ ଆମର ଗଭର୍ଣ୍ଣମେଣ୍ଟଙ୍କର ଆଇନ ଅନୁସାରେ ବା ସରକାରଙ୍କ ଆଇନ ଅନୁସାରେ 5 ଜଣଙ୍କ ବ୍ରାହ୍ମଣ, ବାରିକ ଆଉ କର୍ତ୍ତା କର୍ତ୍ତି ଲଗେଇ 5 ଜଣଙ୍କ ମଧ୍ୟରେ ବାହାଘର ହେଇଛି। କିନ୍ତୁ ବିରାମର ହେବା କଥା, କିନ୍ତୁ ସେ ଯାହା ହଉ ଠାକୁର ନୀତି କାର୍ଯ୍ୟକ୍ରମ ଭଲ ମନ୍ଦ ଏମିତି ହେଇଛି। ପ୍ରଥମ କେମିତି ପୌଳିକ ପ୍ରଥାର ବାହାଘର ଆମର କେମିତି ହୁଏ ନା, ପ୍ରଥମ ଲଗ୍ନ ହୁଏ, ଦ୍ୱିତୀୟରେ ଗୁଆ ମଙ୍ଗଳା ହୁଏ, ତୃତୀୟରେ ସବୁ ପ୍ରତ୍ୟେକ ବ୍ରାହ୍ମଣମାନଙ୍କ ଘରକୁ ଗୁଆ ଯାଏ। ଯେଉଁଦିନ ବାବାଙ୍କର ବାହାଘର ହୁଏ, ସେଦିନ ପ୍ରତ୍ୟେକ ସେବକମାନେ, ପ୍ରତ୍ୟେକ ସେବାକାରୀମାନେ ତାଙ୍କ ଘରେ କଳସ ବସାନ୍ତି, ଚିତା ପକାନ୍ତି ଆଉ ସେଦିନର ଅରୁଆ ଖାଆନ୍ତି। ଅରୁଆ ଖାଇକି ସମସ୍ତେ ବରଯାତ୍ରୀ ହିସାବର ସେଦିନ ଯେତେ ଭକ୍ତମାନେ ଆସନ୍ତି, ସବୁ ବାବାଙ୍କର ବରଯାତ୍ରୀ। ଯିଏ ଗଲେ ଏଠି ବହୁତ ଭକ୍ତମାନେ ଦାନ ଧ୍ୟାନ ବି କରିଥାନ୍ତି, ସେମାନେ ସେ ଖାଆନ୍ତି। ଗୋଟେ ହେଉଛି କଥା ହେଉଛି ପରମ୍ପରାର ବାହାଘର ହେଲା, ବର ବର୍ଧରା ହେଲା, ବର ବାହାରିଲା, ପ୍ରସେସନ୍ ହେଲା, ଆସି ପୌଳିକ ପନ୍ଥାର ବାଟବରଣ, ପ୍ରଥମ ବରଣ, ଦ୍ୱିତୀୟ ବରଣ, ପରିଦାବା ବରଣ, ଯେଉଁ କର୍ମ କର୍ମାନି ଆମର ସବୁ ଅଛି ପୌଳିକ ପନ୍ଥାର, ସେଗୁଡ଼ା ସବୁ ବାବାଙ୍କର ସମ୍ପନ୍ନ ହୁଏ। ସମ୍ପନ୍ନ ହେଇଛି, କାଲି ବାହାଘର ଶେଷ ହେଇଗଲା। ଆଜି ମନ୍ଦିର ଶ୍ରୀମନ୍ଦିରକୁ ବାବା ମା ଆଉ ବାବା ପଳେଇ ଯାଇଛନ୍ତି। ଆଉ ଶନିବାର ଦିନ ମଧ୍ୟ ଚଉଠି ପର୍ବ ଗୋଟିଏ ଆମର ଅଛି। ଯେମିତି ହୁଏ ତ ସେମିତି ହେବନି, ଯଥାଶକ୍ତି ଯେମିତି ହେବାର କଥା ପାରମ୍ପରିକ ରୀତିନୀତି ରଖିନି ଏଗୁଡ଼ା ସବୁ ହେବ। ବାହାଘର ପରମ୍ପରା ଆମର ରହିଛି, ରହିବ, ଏମିତି ସବୁଦିନ ପାଇଁ ରହିଥିବ।
ଭଦ୍ରକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।